ଆଙ୍କର ପେସା ହେଉଛି ଯେ ଏମାନେ କେମିତି ଭୋଟ ନେଇକି ହାତରେ କ୍ଷମତା ରଖିବେ। ତାଙ୍କ ଦୟାରୁ ବହୁ ବାଂଲାଦେଶୀ ମୁସଲମାନ ଭାରତ ସାରା ପଶିଛନ୍ତି। ତାଙ୍କ ଦୟାରୁ ହିନ୍ଦୁମାନେ ପଶ୍ଚିମବଙ୍ଗରେ ଦୁର୍ଗା ପୂଜା କରିପାରୁନାହାନ୍ତି। ତ ତମେ ବୋକା ବୁଝିପାରୁନା, ଅଧିକ ଯଦି ସଂଖ୍ୟା ବଢ଼ିଯାଏ ଜଗନ୍ନାଥ ମନ୍ଦିରରେ, ତାହେଲେ ପ୍ରତି ଜଗନ୍ନାଥ ମନ୍ଦିରରେ ଖାଲି ବିକୃତି ହିଁ ବିକୃତି ହେବ। ଯେକୌଣସି କାର୍ଯ୍ୟ ପଛରେ ଯଦି ଗୋଟେ କିଛି ନିଜର ବ୍ୟକ୍ତିଗତ ସ୍ୱାର୍ଥ ରହେ, ବିଶେଷ କରି ନିରାକାର ବ୍ରହ୍ମଙ୍କର ପୂଜା ବା ନିରାକାରଙ୍କର ଉପାସନା, ଦର୍ଶନ ବା ତତ୍ତ୍ୱ ଭିତରେ ଯଦି ତାଙ୍କ ପୂଜକ ବା ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଖରେ ଅହଙ୍କାର ଦେଖାଦିଏ, ଯେ ଆଙ୍କର ପେସା ହେଉଛି ଯେ ଏମାନେ କେମିତି ଭୋଟ ନେଇକି ହାତରେ କ୍ଷମତା ରଖିବେ। କିଏ? ମମତା ବାନାର୍ଜୀ। ମମତା ବାନାର୍ଜୀ ଯେଉଁ ମାର୍ଗକୁ ଅବଲମ୍ବନ କରିକି ବାମପନ୍ଥୀମାନେ ଦୀର୍ଘ ଦିନ ଧରିକି ପଶ୍ଚିମବଙ୍ଗକୁ ଶାସନ କରୁଥିଲେ ଆଉ ମୂଲିଆମାନଙ୍କର ପଇସାରେ ବାମପନ୍ଥୀ ନେତାମାନେ ଅୟସଗିରି କରୁଥିଲେ, ତାର ଅନ୍ତ ଘଟେଇବାରେ ଏଇ ମହାଶୟଙ୍କର ଅବଦାନ ଅଛି। ସେ ମଧ୍ୟ କିଛି ମୁସଲମାନ ଗୁଣ୍ଡା ବାହିନୀକୁ ଗଢ଼ିକିରି ସେ ଚାଲିଲେ ବାମପନ୍ଥୀମାନଙ୍କ ବିରୁଦ୍ଧରେ ଏବଂ ସେ ମଧ୍ୟ ଦୀର୍ଘ ଦିନ ଧରି ଶାସନ କଲେଣି। ସେ ମୁସଲମାନମାନଙ୍କୁ ତୁଷ୍ଟୀକରଣ କରିବାରେ ମମତାଙ୍କର ଗୋଟାଏ ସୁନ୍ଦର ଭାବମୂର୍ତ୍ତି, ଅତି ସୁନ୍ଦର ଭାବମୂର୍ତ୍ତି। ମାନେ ସେ ସତେ ଯେମିତି ସେ ମହମ୍ମଦଙ୍କ ପରେ ହେଉଛନ୍ତି, ଯେମିତି ଈସା ମସିହଙ୍କ ଭଳିଆ, ସେ ବୋଧେ ମୁସଲମାନମାନଙ୍କର ତ୍ରାଣକର୍ତ୍ତା। ତାଙ୍କ ଦୟାରୁ ବହୁ ବାଂଲାଦେଶୀ ମୁସଲମାନ ଭାରତ ସାରା ପଶିଛନ୍ତି। ତାଙ୍କ ଦୟାରୁ ହିନ୍ଦୁମାନେ ପଶ୍ଚିମବଙ୍ଗରେ ଦୁର୍ଗା ପୂଜା କରିପାରୁନାହାନ୍ତି। ତାଙ୍କ ଦୟାରୁ ହିନ୍ଦୁମାନେ ପଶ୍ଚିମବଙ୍ଗରେ ମୁସଲମାନମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ତାଙ୍କ ଦୟାରୁ ଏଇ ଯେଉଁ ମୁର୍ଶିଦାବାଦରେ ୱାକଫକୁ ନେଇକି ଯେତେବେଳେ ହେଲା, ବହୁ ଦଳିତ ହିନ୍ଦୁ ଘର ଛାଡ଼ିକିରି, ଜାଗା ଛାଡ଼ିକିରି ପଳେଇଲେ ଏବଂ ସେଇଦିନ ଗୋଟେ ମୂଳଦୁଆ ପଡ଼ିଲା ଯେ ଦ୍ୱିତୀୟ ବାଂଲାଦେଶ କରିବା ପାଇଁ ମୁସଲମାନମାନଙ୍କର। ତେଣୁ ଇଏ ହେଉଛନ୍ତି ମମତା ବାନାର୍ଜୀ। ଆହୁରି ବହୁତ କଥା ଅଛି। ସେ ସରକାର କେତେ ମାରିଛନ୍ତି, କେତେ ଖାଇଛନ୍ତି, କେତେ କ'ଣ କରିଛନ୍ତି, କେତେ ହତ୍ୟା, କେତେ ଜେଲ୍। ଶ୍ରୀରାମ ଜୟ ଶ୍ରୀରାମ କହିଲେ ଆଙ୍କ ଦେହରେ ନିଆଁ ଲାଗିଯାଏ। ସେ ଭାବମୂର୍ତ୍ତିକୁ ଦେଖିଲେ ବର୍ତ୍ତମାନ ଆଉ ଚଳିବନି। କ୍ରମେ କ୍ରମେ ହିନ୍ଦୁମାନେ ବର୍ତ୍ତମାନ ମୁଖର ହେବାରେ ଲାଗିଲେଣି ଏବଂ ସେଇ ପଶ୍ଚିମବଙ୍ଗରେ ପୁରେଇ ଦେବେ ଦେଇନଥିଲେ ଆଡଭାନୀଙ୍କ ରଥକୁ, ସେଇ ପଶ୍ଚିମବଙ୍ଗରେ ପୁରେଇ ଦେଉନଥିଲେ ବିଜେପି ଦଳକୁ। ହିନ୍ଦୁତ୍ୱ ଶବ୍ଦ ଶୁଣିଲେ ଡେଉଁଥିଲେ, ନାଚୁଥିଲେ, ଖେଳା হবে ବୋଲି କହୁଥିଲେ। ଏବେ ସେ ବୁଝିଲେଣି ଯେ ନା ନା, ଟିକେ ହିନ୍ଦୁମାନଙ୍କୁ ସନ୍ତୁଷ୍ଟ ନ କଲେ ସେ ତାଙ୍କର ରାଜନୈତିକ କ୍ୟାରିୟର ମର୍ଡ଼ର ହେଇଯିବ। ତେଣୁ ଭାବି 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 ସିଏ ସେଠୁ ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ ଚାହିଁଲେ। ଭଲ କଥା, ଜଗନ୍ନାଥ ମନ୍ଦିର ତ ଅନେକ ତ କହୁଛନ୍ତି ଯେତେ ଜଗନ୍ନାଥ ମନ୍ଦିର ସେତେ ଭଲ। ତମେ ବୋକା ବୁଝିପାରୁନା, ଅଧିକ ଯଦି ସଂଖ୍ୟା ବଢ଼ିଯାଏ ଜଗନ୍ନାଥ ମନ୍ଦିରରେ, ତାହେଲେ ପ୍ରତି ଜଗନ୍ନାଥ ମନ୍ଦିରରେ ଖାଲି ବିକୃତି ହିଁ ବିକୃତି ହେବ, ଦୁର୍ନୀତି ହିଁ ଦୁର୍ନୀତି ହେବ। ଆଉ ସେଠି ଜଗନ୍ନାଥଙ୍କ ସଂସ୍କୃତିର ପବିତ୍ରତା ରହିବ ନା? ଗୋଟେ ଜାଗାରେ କହୁଥିଲି ଏମିତି, ଆମେ ଆଜି ସେ କଥାକୁ ଯିବା ନାହିଁ। ତାଙ୍କୁ ସିଏ ସେଠୁ କାହାକୁ ଧରିଲେ ନା, ସେ ତ ଆଗ ଜିତିଥିଲେ ଜଣେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବୋଲିକି ଜଣେ ଦଇତା ଯଜ୍ଞ କରିକିରି ତାଙ୍କୁ ଜିତେଇ ଦେଇଥିଲେ ନିର୍ବାଚନରେ। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବେ ଦୁର୍ବଳ ହେଇଗଲେଣି। ତେଣୁ ବର୍ତ୍ତମାନ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଧରିକିରି, ସେ କ'ଣ ଦଇତାଙ୍କୁ ଧରିକିରି ସେ ସେଠୁ ବର୍ତ୍ତମାନ ସେ ମନ୍ଦିର କରିବାକୁ ଗଲେ।